କାଳିଆ ଧୂଆଁ ମାରିଛି ନା ତୁମର?
ତୋର ମଉସା।
ନାଇଁ, କି କହୁଛନ୍ କହ ନା, କାଳିଆ ଧୂଆଁ ମାରିଗଲା। ମୁଁ ମଉସାର ବାହାରିଗଲା କାଳିଆ ଧୂଆଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି କ'ଣ ହେଇଛି ନା, ଆମ ଗାଁରେ ଓ ରାନ୍ଧା ମାନେ ଗାଁରେ ପୂଜା ହେଉଛି, ଘଟ ଉଠା ହେଉଛି। ସେଥିପାଇଁ ଗାଁ ସାରା ଲୋକ କେହି ରୋଷେଇ କରି ଖାଇପାରିବେନି ବୋଲି ଗାଁର ମୁଖିଆ କହିଛନ୍ତି କାଲି ଆସିକି ସନ୍ଧ୍ୟାବେଳେ। ତ ସେଥିପାଇଁ ମୁଁ ଆଉ ମୋ ବୋଉ ଯାଉଛୁ ଆମ ପଡ଼ୋଶୀ ଗାଁକୁ ପରିବା ନେଇକି ରୋଷେଇ କରି ଆଣମୁ। ନହେଲେ ମୋର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି ନା, ମୋ ମା ପୁରା ମାରି ପକାଉଛନ୍ତି। ତ ସେଥିପାଇଁ ମୁଁ ଆଉ ମୋ ମା ଯାଉଛୁ ଏବେ ଆମର ପଡ଼ୋଶୀ ଗାଁକୁ ତରକାରୀ ରାନ୍ଧିବା ପାଇଁ। ତ ପଡ଼ୋଶୀ ଗାଁରେ ମୋ ମାମୁଁ ଘର, ତ ଆମେ ଯାଉଛୁ। ଚାଲନ୍ତୁ ଯିବା ମୋ ମାମୁଁ ଘରକୁ, ମାନେ ଆମ ପଡ଼ୋଶୀ ଗାଁକୁ ରୋଷେଇ କରିବା ପାଇଁ।
ଆସୁଛ ଏପର୍ଯ୍ୟନ୍ତ ଆସୁଛନ୍ ନା, ମୁଇଁ ବାବେଇ ସେରେ 1.5 କିଲୋ ବାଟି ସାରିଲିନି। ଆଳୁ ପୋଡ଼ି ଦେଇଥିଲି, ଚଟକି କରି ଖାଅ, ଖାଇସାରିଲେଣି।
ବିଲାତି ଗୋଟେ ଥିଲା, ତାପରେ ବା କହିଲି ଆଳୁ ଯାସୁ ବିଲାତି ଚଟକି କରି ଖା। ତାପରେ ସେ କହିଲା ନାଇଁ, ମୁଇଁ ତରକାରୀ ଆଣବ ତୋର ମା, ତା ସହିତ ଖାଇବି। ସିଏ କହିଲା ଯା ନା, ତୋର ମା ଦେଖୁ ତରକାରୀ।
ଆଇ ସେ କାଠିଆ ଘର ଚୁହ୍ଲାରେ ବସେଇଦି ବୋଲି ଦେଖିଲି ଟା ହାସି ବୁଡ଼େ ନେଇକି ଦେଖ। କାଇଁ ଦେବୁ ଆର୍ ବୁଇ କେତେ ଘ।
ହେଇଗଲା ନା ତରକାରୀ?
ରହ, ଏଟା ସିଝିନି ଦେଖିବି।
ହାଣ୍ଡିଆ ବସେଇଥିଲ ନି ମାମୁଁ? ଦେଖ, ମୋର ମାମୁଁ ହାଣ୍ଡିଆ ଖାଉଛି।
କହିବ ଏଇଟା ଉଠପରଟା ତାର ମାମୁଁ ହାଣ୍ଡିଆ ଖାଏ।
ହଁ, ସମସ୍ତେ ଖାନ୍, ସମସ୍ତେ ଜାଣିଛନ୍ ନାଇଁ ଗୋ ମାମୁଁ? ମୟୂରଭଞ୍ଜରେ ହାଣ୍ଡିଆ ଖାନ୍ ବୋଲି କେହି ଜାଣିନି କି? ଦୁନିଆ ସାରା ଲୋକ ସବୁଆଡ଼େ ଜାଣି ସାରିଲେଣି। ମୟୂରଭଞ୍ଜରେ ଘରେ ଘରେ ହାଣ୍ଡିଆ ଇଏ। କି ଯାତ ଖୋଳି କରି ଖାଇଯାଉଛି। ହାଣ୍ଡିଆ ହେଇଯାଇଛି। ହଁ, ଔଷଧ ଟିକେ ମିଶିଗଲା ବୋଲି ହାଣ୍ଡିଆ ହେଇଗଲା, ନହେଲେ ତୋରାଣି ପାଣି।
କାଲ ଗୋଟେ ମାତରିଆ ନ କେଲାଣ ପଡ଼ିଥିଲା ଦେଖିଛ?
ଏଥର ଏଇ ତୃତୀୟଟା ଗୋଟେ ହେଇଥିଲା, କେତେ ଲୋକ ମରିଗଲା ମାଟି।
ହାଁ, କେନେ?
ସେଇଟା କହୁଛି। ହଁ, ଇଏ ବିଘ୍ନ ଗୋଟେ କହୁଛି।
କି କହୁଛ?
ଇଆଡ଼େ କେତେ ଗୋଟେ ମୋଟର ସାଇକେଲ କୁଟାକୁଟି।
ସେ ଗା ତ ମରିଛନ୍। କାଲ କେଲାରେ ଗୋଟେ ମାତଲିଆ ପଡ଼ିଥିଲା ଦେଖିଛ?
ତାମୁ ଯାଇଥିଲ?
ଇଏ।
ତାମୁ।
ଯାଇନି ସିଆଡ଼େ।
ତ ପାଣି ଟିକେ ଦେଖିବାକୁ। ଆରେ ୟା ତ ଓଇ।
ଏଠି ବଡ଼ମୂଳ। ସେଠି ଯାଇନି।
ପିଠେ ନାହିଁ।
ସେଟା ପାଣି ବି ଥିବନି, ସେଠି ଟାଙ୍କି ଥିବନି।
ସେଇଆ ଫୁଲ ତ କହୁଛି ସେ ଟିକେ ନେବା।
ଇଏ ତାଳମୂଳ ଛତିଶଗଡ଼ ବୋଲେ।
ସେଟା କରିସାରିଲି।
କରି ସାରିଲେ ତା ତଳେ ତ ବଡ଼ମୂଳ ସେଠି।
କାଳିଆ ଧୂଆଁ। ତାପରେ ତୁମରଟା କରିସାରିକି ମୁଁ କହୁଛି ନାଇଁ, ଅଧଘଣ୍ଟେ ରକମ ଟିକେ ଇଏ ଗାଡ଼ି ଥଣ୍ଡା କରବା। ଆର୍ ଏଇନା ତ ସାଙ୍ଗେ ସାଙ୍ଗେ ମାନେ ମୋବିଲଟା ଖୋଲିଲେ ଫୁସ୍କି ବାହାରିଯିବ।
ଭୋକରେ ନାଇଁ ଗୋ?
ହୁଁ?
ଭୋକରେ ତୁମର ପୁରା ଇଏ ହେଇଯାଇଥିବ। କାଳିଆ ଧୂଆଁ ହେଇଗଲା କହିଲା ଯେ ପାୱାର ଟିଲର କାଳିଆ ଧୂଆଁ ମାରିଛି ନା ତୁମର?
Power tiller.
ତୋର ମଉସା।
ନାଇଁ, କି କହୁଛନ୍ କହ ନା, କାଳିଆ ଧୂଆଁ ମାରିଗଲା। ମୁଁ କହୁଛି, ମଶାର ବାହାରିଗଲା କାଳିଆ ଧୂଆଁ।
କାଲ ଖାଇ ସାରି ପାରିଲନି, ଆଉ ଟିକେ ଛାଡ଼ି ରଖ। ବୋତଲ ଖାଇ ସାରି ପାରିଲନି।
ସେଇଦିନ।
ହଁ, କାଲ।
ଖାଉ ସାରି ପାରିଲିନି। ଏଇମାନେ ତ ଇଏ ତାଙ୍କର କେଦାର ଗାଡ଼ି ମୋଟା କାଲ ନାଇଁ ହେଲେ ପରଦିନ ହେଲେ ବି ହବ। ମାନେ ସେଟା ବଳମୁଣ୍ଡଟା ମାରି ଦେଇକିରି ଗଣେଶଟା ଆଗେ ମାରିଦିଅ। ହଁ, ତାରପରେ ନୁନା କହିଛି, ନୁନା ଟିକେ ମାରତେ ହବ। ଦେଖୁଛ।
ଠିକ ଅଛି।
ତରକାରୀ ଟିକେ ସାଙ୍ଗେ ଟିକେ ଦେ, ପତର ଅଛି।
ଧାର କିଛି।
ଦେଖେ ନାହିଁ, ଦେଖ ନା।
ଛୁଆଟା ରହିଥିଲେ ଆମ ସମାନ ଏଇ ଆମ
ସ୍କୁଲ ଆଉ ତାକେ ୱାଇଣ୍ଡ କରନି। ଏ ସାର୍ ନାଇଁ ଥକିଯିବ ବୋଲେ ତ ସାନ ଭାଇକେ ଦବ ଧରତେ। ଛୁଆଟା ସେଇନା ତାର ପାଠ ପଢା ବୟସଟା, ତାର ପାୱାର ଟିଲରଟା ସେ ତ ଚଲେଇବ ସାରା ଜୀବନ, ମାନେ ବୁଢା ବୁଢୀ ହେଇଗଲା। ପାଠଟା ଟିକେ ପଢୁ, ଥରେ ବାଇଣ୍ଡ କରିଦେଲେ ସେ ଯାଇତେ ଖୋଜିଛି।
ନା, ଟିକେ ଖାଇବ।
ଆଉ ଦେବି, ଥାଉ, ଆଖି ନେଇଯିବ। ବେଶୀ ଖାଇଲେ ଭଲ ନାଇଁ ଗୋ, ଟିକେ ଟିକେ ଖାଇଲେ ଭଲ। ପାଣି ଟିକେ 10 ଟଙ୍କା ଖା।
ଖାଲି ଟିକେ ଲୋକକେ କହିଲେ ଯାହା ଟିକେ ଆଣିଥିବ, ଥକିଗଲେ।
ବି କରିପାରିବ। ହୁଁ ହୁଁ।
ଆଉ ଜିନିଷଟା ବି କେତେ କରିବ?
ପଦା ନେଇଯାଅ, ନାଗିଲେ ସେ ପଦା ଧୋଇଛି, ସେଇଟା ଧୋଇଗଲା।
ସେତିକି କଥା ହେବା।
ଆମର ବି ଯୋଉ ବିଲ ଜମି। ଭାତ ଖା, ଭାତ ଖାଇକରି ହାଣ୍ଡିଆ ଖାଇକରି।
ଆର୍ କିଟା ବସଉଛନ୍?
ଏଠି ନିଆଁ ଗାଛି।
ଆର୍ ମୁଁ ତରକାରୀ ରାନ୍ଧି ସାରିଦେନୁ, ମାନେ ମୁଁ ଯାଇଥିଲି ବୋଉକୁ ସାଙ୍ଗ ଦେଇତେ, ବୋଉ ନି ରାନ୍ଧିଛି। ହାଇ ଦେଖ, ବୋଉ ବ୍ୟାଗରେ ବଇଛନ୍। ତାପରେ ଏବେ ଆମେ ଘରକୁ ଯାଉଛୁ।